ବାହାଘରିଆ ଦେଶୀ ମାଛ ପାଇଁ ଅର୍ଡ଼ର ରଖନ୍ତୁ। ଖାଲି ବଚା ରୋହି ଦେଖ, ଜିଅନ୍ତା ରୋହି ଆପଣଙ୍କୁ ମିଳିବ। ବାହାଘରିଆ କଲ କି ଯେକୌଣସି ଭଲ ମନ୍ଦରେ ଆପଣ ଅର୍ଡ଼ର ରଖିବେ, ମାଛ ଧରା ହେବ, ଏମିତି ଜିଅନ୍ତା ମାଛ ଆପଣଙ୍କୁ ଦିଆହେବ। ଜିଅନ୍ତା ଦେଖୁଥିବେ, ଜିଅନ୍ତା ଜିଅନ୍ତା ନା ଦେଖ, ଛୋଟ ଛୋଟ ସେମିତି। ସମୟ ପାଇଲେ ବି ବାପ ମା ଡାକିବେ ମାଛ।
ଜେଜେବାପା ଜେଜେମା ଡାକିବେ।
ମାଛ କଲ ପାଇଁ ଅର୍ଡ଼ର ରଖନ୍ତୁ। ଦେଶୀ ମାଛ ସାଇଜ ରୋହି କିଲେ 1200, 800ରୁ 1200 ଭିତରେ। ଦେଖ, ଦେଶୀ ରୋହି, ଖାଲି ରୋହି ବଛା। ଏଇଠି ପୋଖରୀ ଦେଖ, ଏଇ ପୋଖରୀରୁ ଧରା ହବ, ଆମକୁ ଦିଆହବ ସକାଳୁ।
ତୁ ଯାଉନୁ।
ଯେତେ କୁଇଣ୍ଟାଲ ଚାହିଁବ, 3 କୁଇଣ୍ଟାଲ ହଉ, 4 କୁଇଣ୍ଟାଲ ହଉ, 2 କୁଇଣ୍ଟାଲ, 1.5 କୁଇଣ୍ଟାଲ, ଯାହା ଚାହିଁବ ତମକୁ ଦିଆହବ। ଏଇଠି ଆସିବ, ଓଜନ କରିକି ତୁମେ ନିଜେ ନେଇକି ଯିବ। ଏଇଠି ଦେଖ, କଣ୍ଟା ଅଛି ମଧ୍ୟ, କାଟିବା ପାଇଁ ମଧ୍ୟ ପନିକି ଫନିକି ସବୁ ରଖିଛୁ, କାଟିବୁ।